ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲ ଅଛି। ଏଇଟା ସକାଳୁ ସକାଳୁ ମୁଇଁ କିଚେନ୍ର କାମ ଟିକେ କରୁଥିଲି। ଆଉ ଦେଖୁନ୍, ଖୁରିକିନା କହେସିଁ, ଏଇଟା କାଣା ଡବା ଢକନା ମାନେ ବହୁତଟେ ଥିଲା, ଯେନ୍ଟାକି କିନି ମଇଲା ହେଇଥିଲା ଆଉ ଚିଟ୍ ଚିଟ୍ ବି ହେଇଥିଲା। ବହୁତ ଦିନ ଭାବୁଥିଲି କି ସଫା କରମି କରମି ବୋଲିକରି, ହେଲେ କରି ନା ପାରୁଥାଇ। ଆଉ ଯେତେବେଲେ ଆମେ ଡବା ମାନକେ ସମାନ ସାମାନ ମାନେ ଥିସିଗା, ହେତ୍କି ବେଲେ କିନି ମାନେ କି ଖାଲି ନାଇଁ ହେବାର୍ ତକ୍ ସଫା କରି ନାଇଁ ହୁଏ। ତ ଆଜକା ଖାଲି ହେଇଗଲା ବେଲେ କିନି ମୁଇଁ ଭାବିଲି କି ଚାଲ, ଖାଲି ହେଇଛେ ବେଲେ ଟିକେ ସଫା କରିଦେସି ବୋଲିକରି। ଆଉ କିନି ଗୁଟେ ସେ ମସଲା ଡବା ନା ଥିଲା କି ଆଘ, ଯେନ୍ଟା କି ଚକା ବାଲା ମସଲା ଡବା, ସେଟା ମୁଇଁ କିନି ଆଜକା ଧୋଉଛେଁ। ଆଉ ଯେନ୍ ଗୋଲ ବାଲା ମସଲା ଡବା, ସବୁବେଲେ ପଚରାସନ୍ ମତେ କି ଦିଦି, କେନୁ ଆନଲ, କେନୁ ଆନଲ? ତ ଏଟା ମୁଇଁ ମିଶୋରୁ ଅର୍ଡ଼ର କରିଥିଲି। ତ ସେ ମସଲା ଡବାକେ କିନି ମୁଇଁ ଭାବୁଛେଁ କି ଅଲଗେଇ ଦେମି, କାଁଜେ ବେଲେ ମୋର୍ ଯେନ୍ ସ୍ଲାବଟା କିନି ମାନେ ଭିଡ଼ ଭଡ଼କା ବାଗିର୍ ଲାଗି ଯାଉଛେ। ତ ହେଥିଲାଗି ସେଟାକେ ଅଲଗେଇ ଦେମି ଭାବୁଛେଁ, ଆଉ ଇ ମସଲା ଡବାକେ ରଖ୍ମି। ତ ସେଥିର୍ଲାଗି କିନି ମୁଇଁ ଇଟା ମାନେ ସଫା କରୁଛେଁ। ତାପରେ କିନି ରାସନ ସାମାନ ଫେର୍ ଆନିଛେଁ, ଯେନ୍ଟାକି ମୁଇଁ ସବୁ ଡବା ମାନକେ ଭରିକିରି ରଖବାର୍କେ ପଡ଼ବା ଇହାଦେ। ଆଉ ଇଟା ଆମେ ପତଞ୍ଜଲିରୁ ରାସନ ସାମାନ ଆନିଛୁଁ, ତ ସେଟା ମାନେ ପିଓର ଥିସି କହେସନ୍, ତ ସେଥିଲାଗି ବୋଲିକରି। ଆଉ ତାପରେ କିନି ଇଟା ମୁଇଁ ଯେନ୍ ବି ସାମାନ ଆମେ ପତଞ୍ଜଲିରୁ ଆନିଥିଲୁ ରାସନ ସାମାନ, ସେଟା ମାନେ ସବୁ ରଖି ରୁଖା ସାରିଲି। ତାପରେ ଯେନ୍ ବି ଖାଲି ହେଇଥିଲା ଜରି କାକାଟା ମାନେ ଯେନ୍ତି ସାମାନ ମାନେ ଥିଲା, ଚିନି ପ୍ୟାକେଟ୍ ମାନେ, ସେଟା ମାନେ ସବୁ ମେଲା କରିକିରି କାର୍ଟୁନ୍ ଥି ଭରିଦେମି। କାର୍ଟୁନ୍ ଥି ଭରିକିରି କାଏଲ୍କା ମୁଇଁ ଏଟାକେ ଫିକିଦେମି। ନାଇଁ ତ ଆମର୍ ଇନ କିନି ମ୍ୟୁନିସିପାଲିଟିର ଆଏସନ୍ କେଚରା ପକେଇ, ମାନେ କେଚରା ନେବାର୍ ଲାଗି ଘରକେ, ତ ସେମାନଙ୍କୁ ଦେଇଦେମି। ତ ଏନ୍ତା କାର୍ଟୁନ୍ ମାନେ ବହୁତ କିନି ମୋର୍ ଘରେ ହେଇଯିସି, କାଁଜେ ବେଲେ ରିଭ୍ୟୁ ଲାଗି ବି ଯାହା ସାମାନ ଆଏସି କିନି ସବୁ କାର୍ଟୁନ୍ ମାନକେ ହିଁ ଆଏସି। ତ ବହୁତ ଲେଖା କାର୍ଟୁନ୍ ହେଇଯିସି। ତ ଏଇଟା ମାନେ ସବୁ ଫିକବାର୍କେ ପଡ଼୍ସି ଫେର୍। ତ ଦେଖୁନ୍, ଏଇଟା ସବୁ ରଖି ରୁଖା ଦେଲି, ତରା କରିକିରି ବି ଏଟାକେ ମଡ଼େଇ ଦେମି ଇହାଦେ। ଆଉ କିନି ଦୁଇ ଚାରିଟା ସାମାନ ଏନ୍ତା ଅଛି ଯେନ୍ଟାକି ମୁଇଁ ନା ଆନି, ଯେନ୍ଟାକି ମୁଇଁ ଏନ୍ତା ସୋଜ୍ ଦୁକାନୁ ଆନ୍ମି। ତ ଚାଲୁନ୍ ଫିର୍ ମୁଇଁ ଏଇଟା କରିକିରି ଗାଧି ବୁଡ଼ିକିରି ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଟାଇମ୍ ହଉଛି ଇହାଦେ 10 ବଜଲାନ। ଆଜ ନାସ୍ତା ପତ୍ର କିଛି କରାକରି କିଛି ନି ହୁଏ, ମୁଇଁ ନାସ୍ତା ବନାଏ ବି ନୁହେଁ ଆଜକା। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ଆଉ ବହୁତ ଲୋକ କହୁଥିଲେ ଦିଦି, ପିନ୍ ମାରିକିରି ଶାଢ଼ୀ ପିନ୍ଧବ କହିକିରି, ତ ହେଥିର୍ଲାଗି ଦେଖୁନ୍, ମୁଇଁ ଏଥର ପିନ୍ ମାରିକିରି ଶାଢ଼ୀ ପିନ୍ଧୁଛେଁ। ବାକି ମତେ ସହଜ ନାଇଁ ଲାଗ୍ବାର୍। କାଣା ହେସି ନା, ଏନ୍ତା ପିନ୍ ମାରିକିରି ଶାଢ଼ୀ ପିନ୍ଧବ କିନି ବୋଲେ ପେଟ୍ ପୁଟା ମାନେ ଭଲ୍ ନାଇଁ ଲାଗେ ଟିକେ, ତ ହେଥିର୍ଲାଗି। ଲେକିନ୍ ଆପଣମାନେ ଯେନ୍ ଗୁଟେ ଗୁଟେ ଘାଏ ଘାଏ ଯେନ୍ ବି କଥା କହେସନ୍ କିନି, ମୁଇଁ ସେଟା କରବାର୍କେ ଟ୍ରାଏ କରସି। ଆଉ ଦେଖୁନ୍, ଟିକଲି ଫେର୍ ଆଗୁ ମୁଇଁ ଉପରେ ଲଗଉଥିଲି, ଆପଣମାନେ କହିଲେ ବୋଲିକିରି ତାର ତଲେ ଲଗଉଛେଁ ଏଇଥର। ତ ହେନ୍ତା ମୁଇଁ କେତେଟା ଜିନିଷ୍ କିନି ଆପଣମାନଙ୍କନୁ ଶିଖିକିରି ଘାଏ ଘାଏ ଚେଞ୍ଜ କରୁଛେଁ। ତ ଚାଲୁନ୍ ଫେର୍ ଆଜକା ନାସ୍ତା ବନାମା। ନାସ୍ତା ଥି ଆଜକା ମୁଇଁ କାଣା ବନାମି କି ଜାନେ। ଆଉ ସବୁ ଡବା ଢକନା ଦେଖୁନ୍, ମୋର୍ କିଚେନ୍ର ଡବା ଆପଣମାନଙ୍କୁ ଭଲ୍ ଲାଗୁଛି କି ନି ବତାବେ। ବହୁତ ଭଲ୍ ଲାଗୁଛି ନା ଦେଖୁନ୍। ଆଉ ହ୍ୱାଇଟ୍ କଲର୍ର ଡବା ଥି କିନି ସବୁ ଡକ୍ କରସି କିନି ବେଲେ ବେଶୀ ଭଲ୍ ଲାଗ୍ସି। ଲାଇଟ୍ କି ନି ଜଲାଙ୍ଗା ରହିତା, ଲାଇଟ୍ କି ଜଲାସି ପହଲା। ଏଥର ହେଲା, ଦେଖୁନ୍, ଭଲ ଦିଖୁଛି ନା? ମୋର୍ ବେଟି ଫେର୍ ଏଖେନ୍ ପଲେଇ ଆସଲା। ମୋର୍ ବେଟି ଆଜକା ତ ମୋର୍ ସାଙ୍ଗେ ଶୋଇଥିଲା। ଆଇନି ବେଟା। ଏ ମାଗୋ, ଏ ମାଗୋ, ମୋର୍ ଗୁଣ୍ଡୁରୁ ରେ, କାଣା ଖାଇଲୁ ବେଟା? ଏ ମା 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 ମା। ହଁ ଯେ ଶୁନ୍ ତ, କାଣା ତୁଇ ଟ୍ୟୁସନ୍ନୁ ପଲେଇ ଆଲୁ? ପଲେଇ ଆଲୁ? କେତେବେଲୁ ପଲେଇ ଆଲୁ ନ?
ଏବେ ତାନି ଏନ୍ତା ଏନ୍ତା କରଛେ ନି, ତୋର ଗାଲଟା ଗୁତୁ ଗୁତୁ ଲାଗୁଛି।
ଏ ମାଗୋ, ତତେ ସବୁଟା କେନ୍ତା ଗୁତୁ ଗୁତୁ ଲାଗୁଛି ଏଥର? ହେଁ?
ମୋର୍ ବେଟି କିନି ଏଥର 2-3 ଦିନ ହେଲା ନ ମୋର୍ ସାଙ୍ଗେ ଶୁଉଛି ଏନିଗା। ହଁ, ବେଲେ ବେଲୁ।
ମତେ ନା ଦେଖିଲେ।
ନା ଦେଖିଲେ ଲୁକି ନେଇଥିଲୁ ତୁଇ ଇ ମାଗୋ।
ମୁଇଁ ବସିଥିଲି। ନାଇଁ, ବଟ୍ ହାର୍ଡ ହେଇଥିଲି। ଆଉ ମତେ ଖାଲି କଥା ହଉଥିଲା, ଯାଥି ଲାଗି ନା ଦେଖିଲି।
ହଁ, ଭଲ ହେଇଯିବ, ଆମେ ନା ଦେଖ। ଚାଲ ନାସ୍ତା ବନାମା ବେଟା। ଆଉ ଇନ ମାହି ସାଙ୍ଗେ ଟିକେ ଗେଲ ହେଲା ପରେ କିନି ମୁଇଁ ଭାବଲି କି ଚାଲ ନାସ୍ତା ଟିକେ ବନେଇ ଦେସି। ଆଉ ଇଟା ଚୁରା ବହରଉଛେଁ। ଚୁରାକେ ମୁଇଁ ଭାବୁଥିଲି କି କିନି ଉପମା ବନେଇଦେମି ବୋଲିକରି, ହେଲେ ଫିର୍ ଭାବଲି କି ନାଇଁ, ଉପମା ନାଇଁ ବନେଇଥାଉ, ପେଟ୍ ବି ହେନ୍ତା ବି ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ କିନି ବୁତରାଲି, ତାପରେ ଧୁଇ ଧୁଆ କରି ତାପରେ କିନି ବୁତରେଇକିରି ମୁଇଁ ଇଟା ଗୁଡ଼ ଦେଇକରି ଖାଇଲି, ଭଲ୍ ଲାଗ୍ଲା। ତାପରେ ପେଟ୍ ଥଣ୍ଡା ଲାଗ୍ସି ନା, ଗୁଡ଼ ଆଉ ଚୁଡ଼ା କଦିଲି ସବୁ ଖାଇବ ବେଲେ, ଆଉ ପେଟ୍ ଭଲ୍ ହାଲକା ବି ଲାଗ୍ସି, ପେଟ୍ ବି ଭର୍ସି କହ। ତ ହେଥିର୍ଲାଗି ମୁଇଁ ହେଟା କଲି। ଆଉ ତାପରେ ଇନ ମୁଇଁ ରନ୍ଧା ବଢ଼ା ବି ଷ୍ଟାର୍ଟ କରିଦେମି। ଆଉ ସମସ୍ତେ କହୁଥିଲେ, ଦିଦି ଶାଢ଼ୀଟା ତମର ବହୁତ ଭଲ୍ ଲାଗ୍ସି କହିକିରି, କେନୁ ଆଣିଲ ଯେ ବତାବ କହିକିରି। ତ ଇ ଶାଢ଼ୀଟା କିନି ମୁଇଁ ଲୋକାଲ୍ ମାର୍କେଟରୁ ହିଁ ଆନିଛେଁ। ଇଟା ହେ 500 ଭିତରେ ହିଁ ପଡ଼ିଛେ। ପୁରା କରେକ୍ଟ ମାନେ ଯେତ୍କି ପଇସା ହେତ୍କିଟା କହି ନାଇଁ ପାରବାର୍, ବାକି 500 ଭିତରେ ହିଁ ଆଏ। ତାପରେ ଇନ ମୁଇଁ ମାହିକେ କହିଲି ଆ ଖାଏମା କହିକିରି, ତ ମାହି କହିଲା କି ମୁଇଁ ନାଇଁ ଖାଏ କହିକିରି, ତ ମୁଇଁ କିନି ଇନ ଖାଉଛେଁ। ଆଉ ତାପରେ କିନି ଚାହା କି କାଣା ଗୋଟେ ଏଇଟା ଖାଉଥିଲା, ସୋର୍ ନାଇଁ ହେବାର୍ କାଣା ଖାଉଥିଲା ଯେ, କାଁଜେ ବେଲେ ଭିଡ଼ିଓଟା ଲେଟ୍ର ଭିଡ଼ିଓ ଏ ଟିକେ। ଆଉ ଯେନ୍ତାକି ମୁଇଁ କହିଥିଲି ଆପଣମାନଙ୍କୁ, ଭଲ୍ ନାଇଁ ଲାଗୁଥି ବେଲେ ମୁଇଁ ଏଡ଼ିଟିଂ କରି ନାଇଁ ପାରୁଥି, ତ ହେଥିଲାଗି ଆପଣମାନଙ୍କୁ ଭିଡ଼ିଓ ମାନେ ଲେଟ୍ ଲେଟ୍ରେ ମିଲୁଛି। ଆଉ ଇହାଦେ ଦେଖୁନ୍, ଏଇଟା କିନି ସବୁ ମସଲା ଡବା ମାନଙ୍କୁ ସଫା କରିକିରି ରଖିଥିଲି, ଏଇଟା ସବୁ ପୁଛିଦେବି। ପାଏନ୍ଟା କିନି ମରିଯାଇଛେ ନ, ଲେକିନ୍ ଫିର୍ ବି ମୁଇଁ ଆଉ ଘାଏ ଶୁଖା କପଡ଼ା ଥି ପୁଛିକିରି ତାପରେ ଗୁଣା ମସଲା ମାନେ ଭରବି। ଆଉ ଯେନ୍ ଇ ସାଇଡ଼୍ରେ ଦିଶୁଛି ଆପଣମାନଙ୍କୁ ମସଲା ଡବା ଗୋଲ ବାଲା, ସେଟା କିନି ମୁଇଁ ଅଲଗେଇ ଦେବି, କାଁଜେ ବେଲେ ଜାଗା ବହୁତ ଟି ଆବରୁଛି ବି। ଆଉ ହେନ୍ତା ଜାଗା ବି ମୋର୍ ସ୍ଲାବଟା କାଣା ଟିକେ ଛୋଟ୍ ଅଛି ବେଲେ ଟିକେ ବେଶୀ ଜାଗା ବି ନାଇଁନ। ତ ହେଥିର୍ଲାଗି ମୁଇଁ ଭାବୁଛେଁ କି ମସଲା ଡବାଥି ହିଁ ସବୁକେ ଭରିଦେବି ଗୁଣା ମସଲା ଯାହା ବି। ଆଉ ମୁଇଁ ଯେନ୍ ଗୋଲ ଡବା ମାନେ ରଖିଛେଁ କିନି, ସେଥି ସବୁଥିନି ନ କିଛି ବି ସାମାନ, ବସ୍ ଉପରଥି ଅଛି ଟିକେ ହଳଦୀ ଗୁଣା, ମିର୍ଚା ଗୁଣା, କାକାଟା ମାନେ। ତ ହେଥିର୍ଲାଗି କିନି ମୁଇଁ ଭାବୁଛି କି କିନି ଇ ଡବାଥି ସବୁ ରଖିକିରି ରଖିଦେବି ହେଲେ ଭଲସେ ଜାଗା ବି ଅଗଲିବା, ଆଉ ଡବାଟା ବେଶୀ ଜାଗା ଯେନ୍ ଆବରୁଛେ ସେଟା ବି ଖାଲି ହେଇଯିବା ଟିକେ। ତ ଦେଖୁନ୍, ଇନ ମୁଇଁ ସବୁ ଡବାମାନଙ୍କୁ ସଜେଇ ସଜେଇକରି ଆଉ ଥରେ ରଖିଦଉଛେଁ। ଆଉ ଇଆଡ଼େ ଡବା ମାନେ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବି ବତାବେ। ଆଉ ଏଥିର୍ ଲିଙ୍କ୍ ବି ମୁଇଁ ବହୁତ ଜଲ୍ଦି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ମୋର୍ ଡିସ୍କ୍ରିପ୍ସନ୍ରେ ଥିବା, ଆପଣମାନେ ଥରେ ଚେକ୍ ବି କରି ପକାବେ। ତ ଦେଖୁନ୍, ଏଇଟା ସଜେଇ ସଜେଇ କରି ମୁଇଁ ଏଇଟା ରଖିଦଉଛେଁ। ଯେତ୍କି ବି ଦାଏଲ୍ ମୁଇଁ ଘିନି କରି ଆନିଥିଲି, ସବୁ ଡବା ମାନକେ ଭରି ଦେଇଛେଁ। ଇ ଡବାର ଖାସିୟତ କାଣା କହେମି କେଁ, ଏଥି କିନି ବିନା ଢକ୍କନ ଖୋଲି ଆପଣମାନେ ଇ ଡବା ମାନଙ୍କର ମାନେ ଯେନ୍ଟା ବି ଅଛି ସେ ଡବା ଭିତରେ ସବୁ ବହରେଇ ପାରବେ। ହେଟା ହଉଛି ତାର ଖାସିୟତ। ତ ବାସ୍ ସେଥିର୍ଲାଗି ମୋତେ ବେଶୀ ଭଲ୍ ଲାଗଲା। ଆଉ ଇଟା ମୁଇଁ ରାନ୍ଧୁଛେଁ, ଆଉ ପତାଲ ଖଟା କରୁଛେଁ, ପାତଲଘଣ୍ଟା ଅଏଲ୍ ଦେଇକରି। ଆଉ ତାପରେ ଆଉ କାଁ କାଁ ତୁନ୍ ଟିକେ ରନ୍ଧା ହେବା। ତ ଏଇସବୁ ଆଉ ମିକ୍ସ ଦାଏଲ୍ ରାନ୍ଧୁଛେଁ, ଯେନ୍ଟାକି ମୁଇଁ ପତଞ୍ଜଲିରୁ ଆଣିଥିଲି। ଆଉ ମୁଇଁ ସେ ପତଞ୍ଜଲି ଆମେ ଯେତେବେଲେ ଦୁକାନକେ ଗଲୁ କିନି, ମୁଇଁ ତାଙ୍କୁ ପଚରାଲି କି ନର୍ମାଲ୍ ଯେନ୍ତା ଆମେ ଦାଏଲ୍ ନେସୁଁ ଖାଏସୁଁ ହେନ୍ତା ଲାଗ୍ବା ତ ଇଟା ବୋଲିକରି। କାଁଜେ ବେଲେ ଆମେ କେବେ ବି ପତଞ୍ଜଲିରୁ କିନି କିଛି ବି ସାମାନ ନାଇଁ ଆନିଥାଇ। ତ ମତେ ଲାଗ୍ସି କି କିନି ହେନ୍ତା ନା, ଯେନ୍ତାକି ଆମେ ନର୍ମାଲ୍ ଦାଏଲ୍ ଆନସୁଁ କି କିଛି ବି ଜିନିଷ୍ ହେନ୍ତା ଫିର୍ ଲାଗ୍ସି କି ଅଲଗା ଫିର୍ ଲାଗ୍ସି କେଁ ବୋଲିକିରି ମୋର୍ ଗୁଟେ ଥିଲା ଭାବନା। ତ ସେ କହିଲେ କି ନାଇଁ, ଯେନ୍ତା ଆମେ ରାନ୍ଧସୁଁ ଖାଏସୁଁ ହେନ୍ତା ନ ଲାଗ୍ବା ଏଇଟା କହିକିରି। ତ ହେନ୍ତା ଘାଏ ଘାଏ କିନି ପଚରାବ ଜିନିଷ୍ ମାନେ ବି ଲାଜ୍ ଲାଗ୍ସି ନା, କେନ୍ତା ବେଲେ ସବୁ ଜିନିଷ୍ଟା ଆମେ ନାଇଁ ଜାନିଥାଉଁ। ଆଉ କେତେଟା ଜିନିଷ୍ କିନି ମୁଇଁ ଭାବସିଁ କି ବା ଇ ଜିନିଷ୍ଟା ପଚରାମି ହେଲେ ହସନ୍ ତ ନେଇ କେଁ ଗା ବୋଲିକରି, ଲେକିନ୍ ଫିର୍ ବି ମୁଇଁ ପଚରେଇ ଦେସି, ହସ୍ଲେ ହସ୍ବେ ପଛେ ବୋଲିକରି। ତ ହେନ୍ତା ହେସି, କେତେଟା ଜିନିଷ୍ ଆମେ ନାଇଁ ଜାନିଥାଉଁ, ଲେକିନ୍ ପଚରାବାର୍କେ ଟିକେ ମାନେ ଲାଜ୍ ଲାଗ୍ସି। ତ ହେନ୍ତା ଲଜାବାର୍ ନୁହେଁ ସେ, କାଁଜେ ବେଲେ କେତେଟା ଜିନିଷ୍ ଆମେ ପଚରାଲେ ଯାଇକରି ଜାନିପାରସୁଁ। ତ ଦେଖୁନ୍, ଏନ ମୁଇଁ କିନି ପାତଲଘଣ୍ଟା ଖଟା କରୁଛେଁ, ତାପରେ ଦାଏଲ୍ ପରଜିବାର୍ ଲାଗି ବି ପାତଲଘଣ୍ଟା କାକାଡ଼ା ମାନେ କାଟିଛେଁ, ପିଆଜ ମାନେ କାଟିଛେଁ। ତ ଏଇଟାକେ ମୁଇଁ ଦାଏଲ୍ ପରଜି ଦେବି। ଠିକ୍ ଦାଏଲ୍ ପରଜୁଥିଲି ଆଉ କିନି ଗୋଟେ ମୋର୍ ଦାଦା ମାନେ ଆସିଥିଲେ, ଯେନ୍ଟାକି ଇଣ୍ଟରଭ୍ୟୁ ନେବାର୍ ଲାଗି ଗଲା ଥର ମୋର୍ ନିକେ ନାଇଁ ଆସିଥିଲେ କେଁ। ତ ସେ ଦାଦା ମାନେ ଆସିଲେ ମୋର୍ ଲାଗି ଗୋଟେ ବହୁତ ବଡ଼ଟେ ଗିଫ୍ଟ ନେଇକରି। ଆଉ କାଏଁ ଗିଫ୍ଟ ଯେ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି, ସେୟାର କରମି। ଆଉ ବହୁତ ବଡ଼ ଗିଫ୍ଟ ଏ ମୋର୍ ଲାଗି ସେଟା। ମୋର୍ ଭିଡ଼ିଓର ଷ୍ଟାର୍ଟିଂ ଯେନୁ ହେସି ସେ ଗିଫ୍ଟ ଏ ସେଟା। ଆପଣମାନେ ଗେସ୍ କରିକିରି ବତାବେ କାଁଟା ଏଟା। ତ ଦେଖୁନ୍, ଏଇଟା କଲା ପରେ ବନ୍ଦ କରିଦେଇଥିଲି। ତାପରେ ଏଇଟା ଦାଦା ମାନେ ପଲେଇ ଆସିଥିଲେ। ଆଉ ବାସ୍ ଗୋଟେ ଦାଦା ନାଇଁ ଆସିଥି। ଗଲା ଥର ଯେନ୍ ଦାଦା ମାନେ ତିନିଟା ଆସିଥିଲେ କି ସେଥିର୍ ଭିତରୁ ଗୋଟେ ଦାଦା ନାଇଁ ଆସିଥି, ବାକି ସମସ୍ତେ ଆସିଥିଲେ। ତ ଦେଖୁନ୍, ସେ କେତେ ବଡ଼ ଗିଫ୍ଟ ମୋର୍ ଲାଗି ଆନିଛନ୍। ଦିଖବାର୍ ଥି ବି ବଡ଼ ନାଇଁ ସେ, ଇଟା କିନି ସହିତି ବଡ଼ ଜିନିଷଟେ ମୋର୍ ଲାଗି। ତ ଦେଖୁନ୍, ଏଇଟା ମାନେ ମୁଇଁ ବହରଉଛେଁ ଇହାଦେ ଆପଣମାନଙ୍କୁ ଦେଖାବାର୍ ଲାଗି।
ତ କାଣା ଆଜି ବି ଦେଖିବେ। ଆଉ ଇ ଗିଫ୍ଟ ଲାଗି ନା ଦାଦାମାନଙ୍କୁ ବି thank you so much କି ସେ ମାନେ କି ଏତେ ବଡ଼ ଜିନିଷଟେ ମୋର୍ ଲାଗି ଆନିଦେଲେ। ଆଉ ତାଙ୍କର ଚ୍ୟାନେଲ୍ ତ ଆପଣମାନେ ଦେଖିଥିବେ ବି ମୋର୍ ଇଣ୍ଟରଭ୍ୟୁର, ଆଉ କୌଶଲ ଟିଭି ଲାଇଭ୍ କହିକିରି ତାଙ୍କର ଚ୍ୟାନେଲ୍ ଏ। ଯଦି ନାଇଁ ଦେଖି ଆଉ ମୋର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ବି ଯଦି ଆପଣମାନଙ୍କୁ କିଛି ଜାନବାର ଅଛି ବେଲେ ତାଙ୍କର ଚ୍ୟାନେଲ୍କେ ଆପଣମାନେ ଯାଇକିରି ଦେଖିପାରିବେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଏଟାକେ ଅନବକ୍ସିଂ କରବାର୍। ତାପରେ ଆପଣମାନେ ଦେଖିପାରିବେ ଏଠି କାଣା ଅଛି ଯେ। ତ ଦେଖୁନ୍, ଏଇଟା ହଉଛନ୍ ଜୟ ମା ସମଲେଇ, ଯେନ୍ଟାକି ମୋର୍ ଭିଡ଼ିଓର ଷ୍ଟାର୍ଟିଂ। ଆଉ ବହୁତ ଖୁସି ଲାଗଲା ମା ସମଲେଇଙ୍କୁ ଦେଖିକରି। ଆଉ ତାଙ୍କର କୃପାରୁ ଏନ୍ତା ସବୁବେଲେ ଭଲ୍ ଭଲ୍ ହେଇକରି ଆମର୍ ଚ୍ୟାନେଲ୍ ବି ଚାଲୁ ଆଉ ସମସ୍ତଙ୍କୁ ଭଲ୍ ଭଲ୍ ହେଇକରି ରଖୁନ୍ ବି ମା। ତ ବାସ୍ ଏଇଟା ଥିଲା। ଆଉ ତାପରେ କିନି ମୁଇଁ ଅଧାରୁ ରଖିଦେଇଥିଲି ଦାଏଲ୍ ପରଜିବାରଟା, ତ ସେଟା ମୁଇଁ ଇହାଦେ ପୁରା କରିଦଉଛେଁ। ଦେଖୁନ୍, ଏଇଟା ଦାଏଲ୍ ପରଜି ଦେଲି, ମିକ୍ସ ଦାଏଲ୍, ଏଇଟା ସବୁ ପ୍ରକାର ଦାଏଲ୍ ଯେନ୍ ମିକ୍ସ ହେଇକରି ଥିସି। ତାପରେ କିନି ଇଥି ମୁଇଁ ସବୁ ଦେଇ ଦେଇଥିଲି ପାତଲଘଣ୍ଟା କାଁକାଟା ମାନେ। ଆଉ ଦାଦା ମାନେ କିନି ଖାଇକିରି ଯିବାର କଥା, ମୋତେ ଟିକେ ଭଲ୍ ନାଇଁ ଲାଗଲା, କାଏଁଯେ ବୋଇଲେ ଜଣେ 12-1 ବଜେ ଆସିଛି ଆଉ ଯଦି ବିନ୍ ଖାଏ ପଲେଇ ଗଲେ ନା ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଦାଦା ମାନେ କହିଥିଲେ କି ସକାଲୁ ଆସ୍ମୁ ବୋଲିକରି, ବାକି ସେମାନେ ଲେଟ୍ରେ ଆସିଲେ ଆଉ ତାପରେ ନାଇଁ ବି ଖାଉଁ କହିଲେ, ତ ହେଥିର୍ଲାଗି। ତ ଚାଲୁନି ଭିଡ଼ିଓକେ ଏଣ୍ଡ କରୁଛେଁ। ଭଲ୍ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।